ଏନ୍ସିଇଆରଟି ବହି ଉପରେ ବ୍ୟାନ୍ ଲଗାଇଲେ ସୁପ୍ରିମକୋର୍ଟ। ଡିଜିଟାଲ ସହ ହାର୍ଡ କପି ତୁରନ୍ତ ଫେରାଇବାକୁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ। ଏନ୍ସିଇଆରଟି ନିର୍ଦ୍ଦେଶକ ଓ କେନ୍ଦ୍ର ଶିକ୍ଷା ସଚିବଙ୍କୁ ରିପୋର୍ଟ ତଲବ। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ଘଟଣା ପଛରେ କିଏ ଗୋଟି ଗୋଟି କରି ଖୋଜିବୁ। ଲକ୍ଷ୍ନୌ ହତ୍ୟାକାଣ୍ଡ ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଭୁଲରେ ବାପାଙ୍କୁ ମାରିଦେଇଥିବା କହି ପୋଲିସ ଆଗରେ ଗୁମର ଖୋଲିଲା ପୁଅ ଅକ୍ଷତ। କହିଲା, ପାଠ ଚାପ ନୁହେଁ, ବରଂ ଚାହୁଁଥିଲା ବାପାଙ୍କ ବ୍ୟବସାୟ। ସ୍ୱିଡେନର ଜେନୋଫୋବିକ୍ ବ୍ୟବସ୍ଥାକୁ ଦାୟୀ କରି କମ୍ପାନୀ ବିକିଲେ ଭାରତୀୟ ସିଇଓ। କଠୋର ଇମିଗ୍ରେସନ ନିୟମ ଏବଂ ପାତର ଅନ୍ତର ମୁଖ୍ୟ କାରଣ। କମ୍ପାନୀର କାଗଜପତ୍ର କାମରେ ପ୍ରଶାସନ ହଇରାଣ କରୁଥିବା କଲେ ଅଭିଯୋଗ। ସୁପର 8ରେ ଆଜି ଭାରତ ଜିମ୍ବାୱେ ମୁକାବିଲା। ଚେନ୍ନାଇରେ ରାତି 7ଟାରେ ଖେଳାଯିବ ମ୍ୟାଚ୍। ଭାରତ ପାଇଁ କର ବା ମର ପରିସ୍ଥିତି। ସେପଟେ କାକର ସମସ୍ୟା ଦୂର କରିବାକୁ ଚିପ୍ରେ ଛିଞ୍ଚା ହେଲା ସ୍ୱତନ୍ତ୍ର ରାସାୟନିକ ଦ୍ରବଣ। ବିବାହ ବନ୍ଧନରେ ଆବଦ୍ଧ ହେଲେ ଆଉ ଦୁଇ ବଡ଼ ସେଲିବ୍ରିଟି। ଉଦୟପୁରରେ ହେଲା ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନାଙ୍କ ବିବାହ। ଏକାଠି ହେଲେ ଉଭୟ ପକ୍ଷର ସମ୍ପର୍କୀୟ।